ଏହି ଝିଅ ଭାଙ୍ଗିଦେଲା ଓଏ ଭିଲିଆନଙ୍କ ସୁଖ ସଂସାର।
ଜାଣି ଜାଣି ତ ନିଜେ ଭୁଲ କରିଛି ନା, ନିଜ ଭୁଲ ପ୍ରାୟଶ୍ଚିତ ମୁଁ ନିଜେ ହିଁ କରିବା ପାଇଁ।
ମାତ୍ର ଦେଢ଼ ବର୍ଷର ସୁଖ ସଂସାରକୁ ଏହି ଝିଅ ଏବେ ଚୁନା କରିଦେଇଛି। ସବୁ ନାଟର ଗୋବର୍ଦ୍ଧନ ହେଉଛି ଏହି ଝିଅ ଜଣକ। ଏହି ଝିଅ ପାଇଁ ଏବେ ସବୁ ନାଟ ଲାଗିଛି। ହଁ ଦର୍ଶକ ବନ୍ଧୁ, କାନ୍ଦୁଛନ୍ତି ଓଏ ଭିଲିଆନ ଆଉ କାନ୍ଦୁଛନ୍ତି ଓଏ ଭିଲିଆନଙ୍କ ପତ୍ନୀ ପୂଜା। ଜଣା ପଡ଼ିଗଲା ସବୁ ସତ, ଏହି ଝିଅ ପାଇଁ ଲାଗିଛି ଏତକ ନାଟ। ଦର୍ଶକ ବନ୍ଧୁ, ଦେଢ଼ ବର୍ଷ ହେବ ଓଏ ଭିଲିଆନ ପୂଜାଙ୍କ ହାତ ଧରିଥିଲେ। ଦୁହେଁ ବେଶ ସୁଖର ସଂସାର କରୁଥିଲେ। ହେଲେ ଏହି ଝିଅ ଅଚାନକ ଓଏ ଭିଲିଆନ ଏବଂ ତାଙ୍କ ପତ୍ନୀଙ୍କ ମଝିରେ ଆସି ଏବେ ସୁଖ ସଂସାରକୁ ଚୁନା କରିବା ଉପରେ ବସିଛନ୍ତି। ଏହି ଝିଅ ଜଣଙ୍କ ପାଇଁ ଏବେ ଓଏ ଭିଲିଆନ କାନ୍ଦୁଛନ୍ତି ଆଉ କାନ୍ଦୁଛନ୍ତି ତାଙ୍କ ସ୍ତ୍ରୀ ପୂଜା। ସୋସିଆଲ ମିଡିଆରେ ପୂଜା କାନ୍ଦି କାନ୍ଦି କହିଛନ୍ତି, ମୁଁ କେବେ ବିଶ୍ୱାସ କରିନଥିଲି, ଯାହାଙ୍କୁ ଭଲ ପାଇ ମୁଁ ହାତ ଧରିଥିଲି, ଯାହାଙ୍କୁ ମୁଁ ଏତେ ସାରା ବିଶ୍ୱାସ କରୁଥିଲି, ଯାହାଙ୍କୁ ଏତେ ଭରସା କରୁଥିଲି, ସେ ମୋ ବିଶ୍ୱାସରେ ବିଷ ଦେବେ ବୋଲି। ମୁଁ ବୁଝିପାରୁନି ମୋର ଭୁଲ କେଉଁଠି ରହିଲା, କେଉଁ ଭୁଲ ପାଇଁ ମୋ ସହିତ ଏମିତି ଘଟିଗଲା। କାନ୍ଦି କାନ୍ଦି ପୂଜା ଏଭଳି ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରୁଥିବା ବେଳେ ସେପଟେ ଓଏ ଭିଲିଆନ ମଧ୍ୟ ମୁହଁ ଖୋଲିଛନ୍ତି। ଓଏ ଭିଲିଆନ ମଧ୍ୟ କାନ୍ଦି କାନ୍ଦି ଏକ ଭିଡିଓ ପୋଷ୍ଟ କରି କହିଛନ୍ତି, ସବୁ ନାଟ ଲାଗିଛି ତାଙ୍କ ଏକ୍ସ ଗର୍ଲଫ୍ରେଣ୍ଡ ପାଇଁ। ସେ କିଛି ଜାଣିନାହାନ୍ତି ତାଙ୍କ ଏକ୍ସ ଗର୍ଲଫ୍ରେଣ୍ଡ ପୂଜାଙ୍କୁ କ'ଣ କହିଛନ୍ତି, କ'ଣ କରିଛନ୍ତି, ଯାହାଫଳରେ ପୂଜା ଏବେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଯେତେ ସବୁ ନାଟ ଲାଗିଛି, ସବୁ ପଛରେ ସେହି ଝିଅ କେବଳ ଦାୟୀ। ଆଉ ଓଏ ଭିଲିଆନ ମଧ୍ୟ ଏକଥା କହିଛନ୍ତି ଯେ ପୂଜା, ତୁ ଯେଉଁଠି ଥିଲେ ବି ମୁଁ ଖୋଜିକି ତତେ ଆଣିବି, କାରଣ ମୁଁ ତତେ ବହୁତ ଅଧିକ ଭଲ ପାଏ।